ସହରରେ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି ଚୋରା ମାଦକ ଦ୍ରବ୍ୟ ବ୍ୟବସାୟ। ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ଏହି ଚୋରା ମାଦକ ଦ୍ରବ୍ୟ ବ୍ୟବସାୟ ପ୍ରତି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବାରୁ ଦିନକୁ ଦିନ କେନ୍ଦ୍ରାପଡ଼ା ଓ ତାର ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଦୋକାନମାନଙ୍କରେ ଦେଶୀ ଓ ବିଦେଶୀ ମଦ, ଗଞ୍ଜେଇ, ଭାଙ୍ଗ ଇତ୍ୟାଦି ଖୁଲମଖୁଲା ବିକ୍ରି ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଇବାରୁ କେନ୍ଦ୍ରାପଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଦୃଢ଼ ଅବନତି ଘଟୁଥିବାରୁ ଅଭିଯୋଗ ହେଉଛି। ସହରରେ କିଛି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଓ ଗୋଟିଏ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନ ଅଛି। ମାତ୍ର ଏହା ବ୍ୟତୀତ ସହରରେ ବେଆଇନ ଭାବେ ଅନ୍ୟୁନ ଅନେକ ସ୍ଥାନରେ ଲୁଚା ଛପା ଭାବେ ମଦ ବ୍ୟବସାୟ ଚାଲିଛି। ଏ ସମ୍ପର୍କରେ ସ୍ଥାନୀୟ ଅବକାରୀ ବିଭାଗ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଥିଲେ ମଧ୍ୟ ଚୋରା ମଦ ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ବ୍ୟବସାୟ କରିବାକୁ କହୁଛନ୍ତି। ଏଭଳି ବେଆଇନ କାରବାର ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆଜି ପଟ୍ଟାମୁଣ୍ଡାଇ ଲୋକନାଥପୁର ଗାଁରେ କେନ୍ଦ୍ରାପଡ଼ା ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଚଢ଼ାଉ କରି ଚୋରା ମଦ ବ୍ୟବସାୟୀକୁ ଗିରଫ କରିଛି। ପ୍ରତିଜ୍ଞା ଟିଭିର ଜିଲ୍ଲା ପ୍ରତିନିଧି ପହଞ୍ଚି ତଥ୍ୟ ନେବାରୁ ଜଣାପଡ଼ିଥିଲା ସଠିକ୍ ତଥ୍ୟ। ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ କେମିତି ମୋଟା ଅଙ୍କର ଟଙ୍କା ଖାଇ ଚୁପ୍ ରହୁଛି, ତାହା ପୁଣି ପୂର୍ବ ଆୟୋଜିତ। ଅନେକ ଗୁଡ଼ିଏ ଗାଁମାନଙ୍କରେ ଦିନ ଦୁଇ ପ୍ରହରରେ ଖୋଲା ମେଲାରେ ଚୋରା ମଦ ବିକ୍ରି ହେଉଛି, ଯାହାର ପ୍ରଭାବରେ ଶିକ୍ଷା ଅନୁଷ୍ଠାନ କାହିଁକି, ଦେବାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟ ବାଦ୍ ପଡୁନାହିଁ। ପ୍ରଶାସନର ଏହି ଅବହେଳା ଯୋଗୁଁ ଦିନ ଦୁଇ ପ୍ରହରରେ ଚୋରା ମଦ ବିକ୍ରି କରୁଥିବା ମଦ ମାଫିଆମାନେ ସାହସ କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କ ଅଭିଯୋଗ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଅବକାରୀ ଚଢ଼ାଉ ହେଲେ ମଧ୍ୟ ପୂର୍ବରୁ ବିଭାଗୀୟ ଗୁପ୍ତ ସୂଚନା ମିଳିଯାଏ ବୋଲି ଜଣାପଡ଼ିଛି।
ଘର?
ଲୋକନାଥପୁର।
ତମେ କେତେ ବର୍ଷ ହେଲାଣି ମଦ ବ୍ୟବସାୟ କରୁଥିଲ?
ଏଇ 4-6।
ଆଚ୍ଛା, କେତେ ମାସ ହବ ବ୍ୟବସାୟ କଲଣି?
ଏଇ 6 ମାସ ହବ।
ଅବକାରୀ ବିଭାଗକୁ ଜାଣିଥିଲେ? ଅବକାରୀ ବିଭାଗ ବେପାର କରୁଛ?
ହଁ।
କିଛି କୁହ, ଅବକାରୀ ବିଭାଗ କେବେ ଚଢ଼ଉ କରିନି?
ହଁ, ଚଢ଼ଉ କରିଛନ୍ତି, ଧରିଛନ୍ତି, କେସ୍ ଦେଇଛନ୍ତି।
ଆଚ୍ଛା, କେତେ ଟଙ୍କା କିଏ ନିଅନ୍ତି ବ୍ୟବସାୟ ପାଇଁ?
ଏଇ ନିଅନ୍ତି 3000 କି 2000, ଏମିତି ନିଅନ୍ତି ଆଉ।
କୋଉ ବିଭାଗ ନିଏ?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ କୋଉ ବିଭାଗ?
ଅବକାରୀ ଡିପାର୍ଟମେଣ୍ଟ।
ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର କିଏ ନିଅନ୍ତି ପଇସା?
ସେଠି ବାବୁ।
ସେଠି ବାବୁ କେତେ ଟଙ୍କା ଦିଅ ତମେ?
3000 ଟଙ୍କା ମାସକୁ।
ମାସକୁ 3000 ଟଙ୍କା ଦିଅ।
ହୁଁ।
କୋଉ କୋଉ ଜାଗାରେ ଦେଇଛ?
ଦେଇଛି ଗଣ୍ଡାଖିଆ ଛକ ଉପରେ, ଆଉ କେନ୍ଦ୍ରାପଡ଼ା ଚେନ୍ ଗେଟ୍ ପାଖରେ, ଏମିତି ଛକ ଫକ ଜାଗାରେ ଦେଇଛୁ ଆଉ।
ଆଉ ପଇସା ଯଦି ଦଉଥିଲ ତାହେଲେ କେମିତି ପୁଣି ଧରା ହେଲା ମଦ?
ଆଜ୍ଞା।
ଏଭଳି ଚୋରା ମଦ ବ୍ୟବସାୟ କରୁଥିବା ବିରୁଦ୍ଧରେ ତୁଣ୍ଡ ଖୋଲିବା ସାହସ ଜୁଟୁନାହିଁ। ଏଭଳି ଚୋରା ମଦ କାରବାର ଯୋଗୁଁ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଥିବା ସହିତ ଚୋରା ଅପମିଶ୍ରିତ ମଦ ଯୋଗୁଁ ଅପମୃତ୍ୟୁର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏ ସହରରେ ଚାଲୁଥିବା ଏଭଳି ବେଆଇନ କାରବାରକୁ ବନ୍ଦ କରିବା ପାଇଁ କେନ୍ଦ୍ରାପଡ଼ା ସହରବାସୀଙ୍କ ଦାବି ରହିଛି।
କଂସାର ନିକଟ ଲୋକନାଥପୁର ଗ୍ରାମରେ ଗତକାଲି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସୂଚନା ପାଇଥିଲା ଯେ ଚୋରା ମଦ ବ୍ୟବସାୟ ହେଉଛି ବୋଲି।
ଲୋକନାଥ।
ଗତକାଲି ରାତିରେ ଚଢ଼ାଉ କରିଥିଲା ଏହି ଗ୍ରାମରେ।
ଦିଲ୍ଲୀପ।
ଲୋକନାଥପୁର ଗ୍ରାମର ଦିଲ୍ଲୀପ ମଲ୍ଲିକଙ୍କ ଘରେ ଅଚାନକ ସଦର ପୋଲିସ ଚଢ଼ାଉ କରିଥିଲା ଏବଂ ବିପୁଳ ପରିମାଣର ମଦ ମଧ୍ୟ ଜବତ କରିଥିଲା।
ଦିଲ୍ଲୀପ।
ଦୁଇ ପେଟି ଆସ୍କା ଫଟି ଜବତ କରିବା ସହ 48ଟି ବିଦେଶୀ ମଦ ଜବତ ହୋଇଥିବା କହିଛନ୍ତି ନିଜେ ବ୍ୟବସାୟୀ। ହେଲେ ବ୍ୟବସାୟୀଙ୍କୁ ଧରିବା ପାଇଁ ସଦର ପୋଲିସ କାଲି ଯେ ଉଦ୍ୟମ କରିଥିଲା, ସେଥିରେ ପୋଲିସକୁ ତ ମିଳିଲା ସଫଳତା, ହେଲେ ଲାଗିଗଲା ଅବକାରୀ ବିଭାଗ ଦେହରେ କଳଙ୍କର ଛିଟା। ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର କିଏ ସେ ସେଠୀ ବାବୁ, ଯିଏକି ଏହି ବ୍ୟବସାୟ କରିବା ପାଇଁ ମାସକୁ ନେଉଥିଲେ 3000 ଟଙ୍କା, ଯାହାର ଏକ ଭୟାନକ ଚାଞ୍ଚଲ୍ୟକର ତଥ୍ୟ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି।
ସେଠି।
ଖୋଦ୍ ବ୍ୟବସାୟୀ କହିଛନ୍ତି, ପ୍ରତି ମାସରେ ଦେଉଥିଲେ 3000 ଟଙ୍କା, ସେ ଥିଲେ ସେଠୀ ବାବୁ, ଅବକାରୀ ବିଭାଗ ପଟ୍ଟାମୁଣ୍ଡାଇର। ତେବେ ଏହି ପଟ୍ଟାମୁଣ୍ଡାଇର ଅବକାରୀ ବିଭାଗର କିଏ ସେ ସେଠୀ ବାବୁ, ଯାହା ଆଜି ସ୍ପଷ୍ଟ ହୋଇଯାଇଛି ଯେ ସବୁକିଛି ଅବକାରୀ ବିଭାଗର ଜଣାନ୍ତରେ ଘଟୁଛି। ମଦ ବ୍ୟବସାୟ, ଚୋରା ବ୍ୟବସାୟ ଆଜି ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ବିପୁଳ ପରିମାଣରେ ବଢ଼ି ଚାଲିଥାଏ, ତେବେ ଏଠି ଅବକାରୀ ବିଭାଗର ଭୂମିକା କ'ଣ ଆଜି ସ୍ପଷ୍ଟ ହୋଇଛି। ତେବେ ଏଇ ଦିଲ୍ଲୀପ ମଲ୍ଲିକ ନିଜ ମୁହଁରେ ମାନିଛନ୍ତି ଏବଂ ସ୍ୱୀକାର କରିଛନ୍ତି, ତିନି ତିନି ଥର ଏହି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ସେଠୀ ବାବୁଙ୍କୁ 3000 ଟଙ୍କା ଲେଖାଏଁ ଦେଉଥିଲେ ଏବଂ ଅବକାରୀ ବିଭାଗର ଏହି ବାବୁ ଜଣକ ତାଙ୍କୁ ବିନ୍ଦାସରେ ବ୍ୟବସାୟ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଏମିତି ଖୁଲମ ଖୁଲା ଚାଲିଥିଲା ଦୀର୍ଘ 6-7 ମାସ ହେବ ବ୍ୟବସାୟ। ହେଲେ ଗତକାଲି ଅଚାନକ ଚଢ଼ାଉ କରିଥିଲା ସଦର ଥାନା ପୋଲିସ, ବିପୁଳ ପରିମାଣର ମଦ ଜବତ କରିଛି। ଏବେ ଦିଲ୍ଲୀପ ମଲ୍ଲିକଙ୍କୁ କୋର୍ଟ ଚାଲାଣ କରୁଛି ସଦର ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।